ଚଳିବ, ନିଆଁ ଜଳିବ। ଆରେ ରାଜରାସ୍ତା।
ଆକ୍ସନ ମୋଡରେ ସରକାର। ଓଡ଼ିଶାରୁ ଯିବେ ସବୁ ଗୋତସ୍କର। ଖୋଲୁଛି ଗୋମାଫିଆଙ୍କ ଗୁମର। ପୋଲିସ ଚଢ଼ାଉ କରିବା ପରେ ଅନେକ ରହସ୍ୟ ଉପରୁ ପରଦା ହଟିବାରେ ଲାଗିଛି। କେନ୍ଦୁଝରରୁ ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଯାଏଁ ମାଫିଆମାନେ କେମିତି ନିଜ ସାମ୍ରାଜ୍ୟ ବିସ୍ତାର କରିଥିଲେ, ଏବେ ଗୋଟି ଗୋଟି କରି ପଦାକୁ ଆସୁଛି ଚିତ୍ର। ଏମିତିକି ରାଜ୍ୟ ବାହାରକୁ ଲମ୍ବିଥିବା ଚେର ଧରିଛି ପୁଲିସ। ଦୀର୍ଘଦିନ ଧରି ବେଆଇନ ଗୋଚାଲାଣ କରୁଥିବା ମାଫିଆଙ୍କୁ ବରଦାସ୍ତ କରାଯିବନି ବୋଲି ସରକାର ଦେଇଛନ୍ତି ପ୍ରତିଶ୍ରୁତି। କେନ୍ଦୁଝରରୁ ଆରମ୍ଭ ହୋଇଥିବା ଏହି ରେଡ୍ ଏବେ 5ରୁ ଅଧିକ ଜିଲ୍ଲାରେ ହୋଇଛି। କେନ୍ଦୁଝର ପୁଲିସ ପକ୍ଷରୁ ଆରମ୍ଭ ହୋଇଛି ଅପରେସନ ଗୋରକ୍ଷା। ଏହି ଅପରେସନରେ 5ଟି ଜିଲ୍ଲାର 46ଟି ସ୍ଥାନରେ ପୁଲିସ ଚଢ଼ାଉ କରି ଏପର୍ଯ୍ୟନ୍ତ 10 ଜଣ ଗୋମାଫିଆଙ୍କୁ ଅଟକ ରଖିଛି। ସେମାନଙ୍କ ନିକଟରୁ ଜବତ ହୋଇଛି କୋଟି କୋଟି ଟଙ୍କାର ସମ୍ପତ୍ତି। କେନ୍ଦୁଝର, ଯାଜପୁର, ଭଦ୍ରକ, ମୟୂରଭଞ୍ଜ ଓ ଖୋର୍ଦ୍ଧା ଜିଲ୍ଲାର 46ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଏହାର ଚେର 5ଟି ଜିଲ୍ଲା ସମେତ କଟକ, ଭୁବନେଶ୍ୱରକୁ ଲମ୍ବିଥିବା ନେଇ ସୂଚନା ମିଳିଥିଲା। ଏମିତିକି ଗୋମାତାଙ୍କ ଚାଲାଣ ପଶ୍ଚିମବଙ୍ଗକୁ ହେଉଥିଲା। ରାଜ୍ୟରେ ଚାଲିଥିବା ଗୋ ତସ୍କରୀର ବିରାଟ ମାଷ୍ଟର ମାଇଣ୍ଡ ଧରାପଡ଼ିଥିବା ବେଳେ ରାଜ୍ୟରେ ଗୋମାଫିଆଙ୍କୁ ଧରି ସାବାଡ଼ କରାଯିବ, କାହାକୁ ଛଡ଼ାଯିବନି ବୋଲି କହିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ। କିନ୍ତୁ କିଛିଦିନ ପୂର୍ବରୁ ବାଲେଶ୍ୱରରେ ହୋଇଥିବା ଘଟଣା ଏବେ ବି ମନରୁ ଲିଭୁନି। ଗୋରକ୍ଷା ନାଁରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ମଣିଷଙ୍କ ଉପରେ ଅତ୍ୟାଚାରର ଖବର। ଗତ କିଛି ମାସ ତଳେ ଗାଈ କିଣି ନେଉଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଜଣେ ଦୁଗ୍ଧ ଚାଷୀଙ୍କ ପ୍ରତି ହୋଇଥିବା ଅମାନବୀୟ କାଣ୍ଡ ହେଉ କିମ୍ବା ଗତ କିଛି ଦିନ ତଳେ ଘଟିଥିବା ବାଲେଶ୍ୱରର ହତ୍ୟା, ପରୋକ୍ଷରେ ଏସବୁ ଘଟଣା ସାମ୍ପ୍ରଦାୟିକ ହିଂସାକୁ ଜନ୍ମ ଦେଉଛି, ଯାହାକୁ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ଅଭିଯୋଗ କରି ଏବେ ଆମ୍ବେଦକରବାଦୀ ସଂଗଠନ ରାସ୍ତାକୁ ଓହ୍ଲାଇଛି। ତେବେ ଆଗାମୀ ଦିନରେ ରାଜ୍ୟକୁ ସମ୍ପୂର୍ଣ୍ଣ ଗୋମାଫିଆ ମୁକ୍ତ କରିବା ସାଙ୍ଗକୁ ସାମ୍ପ୍ରଦାୟିକ ସଦ୍ଭାବକୁ ବଜାୟ ରଖିବା ଓ ଦୁଗ୍ଧ ଚାଷୀଙ୍କ ଉପରେ ହେଉଥିବା ଜୁଲୁମ ରୋକିବା ଏକ ଚ୍ୟାଲେଞ୍ଜ ଭଳି ମନେ ହେଉଛି। ତେଣୁ ସରକାର କି ପଦକ୍ଷେପ ନେବେ ଏବଂ ଗୋ ଚାଲାଣ ପଛର କାର୍ପେଟଦାର କେବେ ଧରାପଡ଼ିବେ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।